ସାଜିଛି ମରଣ ଯନ୍ତା। ରାସ୍ତାରେ ଯିଏ ଯାଉଛି ସେ ସିଧା ଯମପୁରରେ ପହଞ୍ଚି ଯାଉଛି। ଆଉ ଏବେ ସେହି ରାସ୍ତାରେ ଚାଲିବାକୁ ଡରିଲେଣି ଲୋକେ। ରାସ୍ତା ଉପରେ ଛକି ବସୁଛି, ଆଉ ଯାହାକୁ ଦେଖୁଛି ସେ ତାର ଶିକାର ବନେଇ ଦେଉଛି। ପିଲାରୁ ବୁଢ଼ା ଗାଁ ରାସ୍ତାରେ ଚାଲିବାକୁ ଡରୁଥିବା ବେଳେ ଦିନ ଦ୍ୱିପହରେ ଘରୁ ବାହାରକୁ ବାହାରିବା କାଠିକର ପାଠ ହୋଇଯାଉଛି। ଯିଏ ସେ ରାସ୍ତା ଦେଇ ଆସୁଛି ସେ ସିଧା ଯମପୁରରେ ପହଞ୍ଚି ଯାଉଛି। ଆଉ ରାସ୍ତାରେ ମରଣ ଯନ୍ତା ଖୋଲି ନିରୀହ ପ୍ରାଣୀଙ୍କ ଜୀବନ ନେଇଯାଉଛି। ଗାଈ ଗୋରୁଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ଗାଡ଼ି ପର୍ଯ୍ୟନ୍ତ ଯିଏ ସେ ରାସ୍ତାରେ ଯାଉଛି ସେ ତାକୁ ମାଡ଼ି ବସୁଛି, ଆଉ ରାସ୍ତାରେ ଖୋଳା ହୋଇଥିବା ବଡ଼ ବଡ଼ କୂଅରେ ବୁଡ଼େଇ ମାରି ଦେଉଛି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ରାସ୍ତାକୁ, ଯେଉଁ ରାସ୍ତାରେ ଚାଲିବା ପାଇଁ ଗାଁର ଲୋକେ ନିଜ ଜୀବନକୁ ପାଣି ଛଡ଼େଇ ଦେଉଛନ୍ତି। ରାସ୍ତା ମଝିରେ ଖୋଳା ହୋଇଛି ବଡ଼ ବଡ଼ କୂଅ ଆଉ ପୋଖରୀ, ଆଉ ସେଇ କୂଅ ପୋଖରୀ ପାଣିରେ ପଶି ଯିବା ଆସିବା କରୁଛନ୍ତି ଶହ ଶହ ଲୋକେ। ଏମିତି 1 କି 2 କିଲୋମିଟର ନୁହେଁ, 7 କିଲୋମିଟର ପର୍ଯ୍ୟନ୍ତ କାଦୁଅ ପାଣିରେ ପଶି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ସହରରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସଂଯୋଗ କରୁଥିବା ଏକମାତ୍ର ପ୍ରମୁଖ ରାସ୍ତାରେ। 7 କିଲୋମିଟର ବରିଷ୍ଠ ଉକ୍ତ ରାସ୍ତାରେ 700ରୁ ଉର୍ଦ୍ଧ୍ୱ ଗାତ ସୃଷ୍ଟି ହୋଇଛି। ହେଲେ ଦୀର୍ଘ ଦିନ ଧରି ଉକ୍ତ ରାସ୍ତା ଏପରି ଶୋଚନୀୟ ଅବସ୍ଥାରେ ପଡ଼ି ରହିଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କୁ ଦେଖାଯାଉନାହିଁ। ଦୁଃଖର ବିଷୟ ହେଲା ଯେ ପ୍ରତ୍ୟେକ ଦିନ ଉକ୍ତ ରାସ୍ତା ଦେଇ ବରଗଡ଼ ଜିଲ୍ଲାପାଳଙ୍କ ସମେତ ବରଗଡ଼ ଜିଲ୍ଲାର ପ୍ରାୟ ସମସ୍ତ ଜନପ୍ରତିନିଧି, ବଡ଼ ବଡ଼ ପଦାଧିକାରୀ ବାବୁମାନେ ଯିବା ଆସିବା କରୁଛନ୍ତି। ହେଲେ କେହି ଜଣେ ଦୃଷ୍ଟିଗୋଚର କରୁନାହାନ୍ତି। ଉକ୍ତ ରାସ୍ତା ପାଇଁ ପ୍ରତ୍ୟେକ ଦିନ ଏଠାରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ସାଇକେଲ, ମୋଟର ସାଇକେଲରୁ ପଡ଼ି ଛାତ୍ରଛାତ୍ରୀ ସମେତ ଅନେକ ଲୋକ ଆହତ ହେଉଛନ୍ତି। ହେଲେ ଗୁହାରି କରିବେ କାହାକୁ, ଆଉ ଶୁଣିବ ବା କିଏ? ପ୍ରଶାସନ ତ ଏଠି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ବିଭାଗୀୟ ଅଧିକାରୀଙ୍କୁ ଯେତେ ଅନୁରୋଧ କଲେ ବି ତାର କୌଣସି ଫଳ ମିଳୁନାହିଁ। ତେବେ ଉକ୍ତ ରାସ୍ତାକୁ ମରାମତି କରିବା ପାଇଁ ପ୍ରଶାସନିକ ବାବୁମାନଙ୍କୁ ଅନୁରୋଧ କରିଛନ୍ତି ଗାଁର ଲୋକେ। ଏହି ରାସ୍ତାରେ ସୃଷ୍ଟି ହୋଇଥିବା ଗାତରେ ପଡ଼ି କୌଣସି ନିରୀହ ଜୀବନ ଚାଲିଯିବା ପୂର୍ବରୁ ରାସ୍ତାକୁ ମରାମତି କରିବା ପାଇଁ ସ୍ଥାନୀୟ ବାସିନ୍ଦାମାନେ ଦାବି କରିଛନ୍ତି। ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।